ବିଜେପି ସରକାରରେ ନାହିଁ ସୁରକ୍ଷା କଡ଼ାକଡ଼ି, ବଢୁଛି ଚୋରି। ଭୁବନେଶ୍ୱରରେ ଚୋରଙ୍କର ଉତ୍ପାତ ଏବେ ବଢୁଛି ଯେବେଠୁ ବିଜେପି ଗାଦିକୁ ଆସିଛି। ବିଜେପି ସରକାରର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ବିଜେପି କୁଆଡେ ଜନତାଙ୍କୁ ସୁରକ୍ଷା ଦେଇପାରୁନି। ଦର୍ଶକ ବନ୍ଧୁ, ରାଜନେତାଙ୍କ ଘରୁ ଏବେ ଚୋରି ହେବା ଆରମ୍ଭ ହୋଇଗଲାଣି। ଏହାକୁ ନେଇ ଏବେ ରାଜଧାନୀରେ ସୁରକ୍ଷାକୁ ନେଇ ବିରାଟ ବଡ ପ୍ରଶ୍ନ ଉଙ୍କି ମାରିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଜଣେ ରାଜନେତାଙ୍କର କଥା ଇଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଜନେତାଙ୍କ ଘରୁ ଚୋରି ହୋଇଛି ଆଉ ବିଜେପି ସରକାରଙ୍କୁ ନେଇ କଣ କହିଛନ୍ତି। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଭୁବନେଶ୍ୱର ଭିଆଇପି କଲୋନୀ ସ୍ଥିତ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତିଙ୍କ ଘରୁ ଲୁଟ୍ ଘଟଣାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଆଉ ଅନେକ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ନିରଞ୍ଜନ ଏକଥା କହିଛନ୍ତି, ଗତକାଲି ମୋର ଭୁବନେଶ୍ୱର ସ୍ଥିତ ବାସଭବନରୁ ଚୋରି ହୋଇଛି। ତେବେ ଏହି ଘଟଣାକୁ ନେଇ କେବଳ ମୋର ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କର ସୁରକ୍ଷାକୁ ନେଇ ମୁଁ ଚିନ୍ତିତ ରହିଛି। ତେବେ ସରକାରଙ୍କର ଅବହେଳା କାରଣରୁ ଆଜି ଆମ ଘର, ଆମ ସାହି ଏବଂ ଆମ ସମ୍ପଦ ଯାହାକି ବିପଦରେ ପଡ଼ିବା ପାଇଁ ଯାଉଛି। ଓଡ଼ିଶା ପୋଲିସ ଜନତାଙ୍କର ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କର ସର୍ବପ୍ରଥମ ହେବା ଉଚିତ। ତେବେ ଭୁବନେଶ୍ୱରକୁ ସୁରକ୍ଷିତ କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରର ଭିଆଇପି କଲୋନୀ ସ୍ଥିତ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତିଙ୍କ ଘରୁ ଲୁଟ୍ ଘଟଣାକୁ ନେଇ ଯିଏକି ନିଜେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ମଧ୍ୟ ଚିନ୍ତା କରିଛନ୍ତି। ଏକଥା କହିଛନ୍ତି, ବିଜେପି ସରକାର କରୁଛି କଣ? ଏବେ ଖବର କରି ରଖୁଛୁ। ଧନ୍ୟବାଦ, ନମସ୍କାର।